ମଦ ପିଇଦେବା ପରେ ଲୋକମାନେ କେମିତି ହିତାହିତ ଜ୍ଞାନ ଭୁଲି ଯାଆନ୍ତି, ଏଇ ଦୃଶ୍ୟକୁ ଦେଖନ୍ତୁ। ଦେଖୁଛନ୍ତି, ଏଇ ବ୍ୟକ୍ତି ଜଣକ କେତେ ଉଚ୍ଚା ଗେଟ୍ ଉପରକୁ ଉଠିଯାଇ ସେଇଠି ଦଣ୍ଡ ମାରୁଛନ୍ତି। ଏପରିକି ସେ କିଛି ଭ୍ରୂକ୍ଷେପ ନ କରି ଲୁହା ଗେଟ୍ ଉପରେ ଶୋଇପଡ଼ି ବାରମ୍ବାର ଦଣ୍ଡ ମାରୁଛନ୍ତି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ କଣ୍ଟାବାଞ୍ଜି ହରିଶଙ୍କର ରୋଡ ବର୍ଥଳା ଛକରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଥିବା ବେଳେ ଗେଟ୍ ତଳେ ଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ଏହି ଭିଡିଓରୁ ପ୍ରମାଣିତ ହେଉଛି ଯେ ଯେତେବେଳେ ଜଣେ ମଦ ପିଇ ମାତାଲ ହୋଇଯାଏ, ସେତେବେଳେ ସେ ସବୁ କିଛି ଭୁଲିଯାଏ ଆଉ ବିପଦପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛାଏ ନାହିଁ।